50 କୋଟି_ଟଙ୍କା_ଠକେଇ_ଅଭିଯୋଗରେ ମୋହନ କୁମାର ପରିଡ଼ାଙ୍କୁ ବାନ୍ଧିଲା ଇଓଡବ୍ଲୁ। 3 ମାସରେ ଦୁଇ ଗୁଣା ଟଙ୍କା ଦେବାକୁ କହି ଲୁଟୁଥିଲା ଅଭିଯୁକ୍ତ। ୱେ ଟୁ ଆଡ୍ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡର ମାଲିକ ମୋହନ ପରିଡ଼ା 3 ମାସରେ ଟଙ୍କା ଡବଲ ଆଶା ଦେଖାଇ ଜମାକାରୀଙ୍କ ଠାରୁ ଲୁଟ୍ କରିଛି। ଏହି କମ୍ପାନୀ 2020ରୁ 2023 ମଧ୍ୟରେ ଦୁଇଟି ସ୍କିମ୍ ମାଧ୍ୟମରେ 26% ମାସକୁ ଟଙ୍କା ଦେବାକୁ କହି ଲୋକଙ୍କଠାରୁ ଟଙ୍କା ନେଇଥିଲେ। ଜମାକାରୀ 3 ମାସରେ ଜମା ଟଙ୍କାର ଦୁଇ ଗୁଣା ଟଙ୍କା ପାଇବା ନେଇ ପ୍ରତିଶ୍ରୁତି ମିଳିଥିଲା। ଏପରିକି ପ୍ରଥମେ କିଛି ଜମାକାରୀ ଏହି କମ୍ପାନୀଠାରୁ ଟଙ୍କା ପାଇବା ପରେ ଲୋଭନୀୟ ହୋଇ ଅଧିକରୁ ଅଧିକ ଟଙ୍କା ଲଗାଇଥିଲେ। ଏହିପରି ଭାବରେ ଓଡ଼ିଶା ପାଖାପାଖି 50 କୋଟି ଟଙ୍କା ଠକି ଫେରାର ହୋଇଯାଇଥିଲା ଅଭିଯୁକ୍ତ। ଏନେଇ କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁରେ ଏକ ମାମଲା ରୁଜୁ ହୋଇଥିବା ବେଳେ ଏନେଇ ତଦନ୍ତ କରିବା ପରେ ସମସ୍ତ ପ୍ରମାଣ ଆଧାରରେ ମୋହନ ପରିଡ଼ାକୁ ଗିରଫ କରିଛି ଇଓଡବ୍ଲ୍ୟୁ।
ଇଓଡବ୍ଲ୍ୟୁ ଭୁବନେଶ୍ୱର ମୋହନ କୁମାର ପରିଡ଼ା ନାମକ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି। ସେ ଗୋଟେ କମ୍ପାନୀର ଏମଡି ଥିଲେ, ଯାହାର ନାଁ ହେଉଛି ୱେ ଟୁ ଆଡ୍ ଇଣ୍ଡିଆ ପ୍ରାଇଭେଟ ଲିମିଟେଡ୍। ସେଇଥିରେ ସେ ଏମଡି ଥିଲେ। ଏ କମ୍ପାନୀ କ'ଣ କରିଛି, 2020ରୁ 2023 ଭିତରେ ଏଇ ଯୋଉ ଅଛନ୍ତି ଆମର ଗିରଫ ଅଭିଯୁକ୍ତ ମୋହନ କୁମାର ପରିଡ଼ା, ସିଏ ତାଙ୍କର ବିଭିନ୍ନ ପ୍ରକାର ସ୍କିମ୍, ମେନଲି ଦିଟା ସ୍କିମ୍ ସିଏ ତିଆରି କରିଦେଲେ। ଗୋଟେ ସ୍କିମ୍ର ନାଁ ହେଉଛି ଅଟୋପଲ୍ ପ୍ୟାକେଜ, ଆଉ ଗୋଟେ ସ୍କିମ୍ର ନାଁ ହେଉଛି ବୁଷ୍ଟିଂ ପ୍ୟାକେଜ। ଦିଟା ସ୍କିମ୍ କରିକି ସେ କ'ଣ କଲେ, ଲୋକମାନଙ୍କୁ ଇଣ୍ଡ୍ୟୁସ୍ କରିବା ପାଇଁ ବ୍ରୋଚର ଆଉ ତାଙ୍କର ଲିଫଲେଟ୍ ସବୁ ବାଣ୍ଟିଲେ ଏବଂ ସେଥିରେ he promise very hefty return, ଯୋଉଟାକି ଆଜି ପର୍ଯ୍ୟନ୍ତ ଆମର ଯେତେ କେସ୍ ହେଇଛି, ବୋଧେ ଏ କେସ୍ଟା ସବୁଠୁ ବେଶୀ ସୁଧହାର ୟାର ହବ, 26% ପର ମନ୍ଥ। ଆପଣ ଯଦି ଯେତିକି ଆମାଉଣ୍ଟ ଆପଣ ଆଜି ଇନଭେଷ୍ଟ କରିବେ ସେ କମ୍ପାନୀରେ, 3 ମାସ ପର୍ଯ୍ୟନ୍ତ ଆପଣଙ୍କୁ ପ୍ରତି ମାସେ ରିଟର୍ନ ପଡ଼ିବ, ରିଟର୍ନ ଦିଆହେବ 26%। ଏବଂ ସେ ଯୋଉ ଲୋକମାନଙ୍କୁ ଠକିଛନ୍ତି, ସେ ଲୋକମାନେ ମଧ୍ୟ ପ୍ରାୟ ସମସ୍ତ ଇନଭେଷ୍ଟର, ଆମେ ଯେତିକି ବର୍ତ୍ତମାନ ଜାଣିଲୁଣି 2000 ଉପରେ investor, all the investors they do belong to Odisha. ଏବଂ ସେ ନେଇଛନ୍ତି ପ୍ରାୟ 50 କୋଟି ଟଙ୍କା ଉପରେ ଲୋକମାନଙ୍କୁ ପବ୍ଲିକ କଲେକ୍ସନ କରି ନେଇଛନ୍ତି। ଆଉ ତାଙ୍କ ପାଖରୁ ଯୋଉ ଜବତ ହେଇଛି, ଏଇ ଯୋଉ ଲୋକ ଗିରଫ ହେଲା ପରେ ମୋହନ କୁମାର ପରିଡ଼ା, ତାଙ୍କ ଲ୍ୟାପଟପ୍, ସେଥିରେ ଆମେ ବହୁତ ଗୁଡ଼େ ଇନକ୍ରିମିନେଟିଂ ମେଟେରିଆଲ ବି ପାଇଛୁ।